ନମସ୍କାର, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଆଉ ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ରୁଷର ଗଣମାଧ୍ୟମ ଦାବି କରିଛି ଯେ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଯାଇଛି। ରୁଷ ଏହାର ପରମାଣୁ ଅସ୍ତ୍ରଶସ୍ତ୍ରକୁ ନିୟୋଜିତ କରିଛି। ଆମେରିକା ମଧ୍ୟ କାର୍ଯ୍ୟରେ ଲାଗି ରହିଛି। ପ୍ରାୟ 22 ବର୍ଷ ପରେ ଆମେରିକା ବ୍ରିଟେନରେ ଆଣବିକ ବୋମାକୁ ନିୟୋଜିତ କରିଛି। ଆମେରିକାର ପରମାଣୁ ବୋମା ୟୁରୋପରେ ସକ୍ରିୟ ମୋଡରେ ବର୍ତ୍ତମାନ ଅଛି। ତେଣୁ ଆଣବିକ ଯୁଦ୍ଧର ସମ୍ଭାବନା ବର୍ତ୍ତମାନ ବୃଦ୍ଧି ପାଇଛି। ଆଣବିକ ଯୁଦ୍ଧ ଯଦି ହୁଏ, କେଉଁ ପ୍ରକାରର ଦୁଃଖଦ ଘଟଣା ଘଟିବ, ଆଜି ଆମେ ସେ ସମ୍ପର୍କରେ ଆପଣମାନଙ୍କୁ କହୁଛୁ। ବର୍ତ୍ତମାନ ଲମ୍ବୁଛି ରୁଷ ୟୁକ୍ରେନର ଲଢ଼େଇ, ବଢ଼ୁଛି ରୁଷ ସେନାମାନଙ୍କର ବର୍ବରତା। ବିଶ୍ୱକୁ ସ୍ତବ୍ଧ କରିଛି ୟୁକ୍ରେନର ନରସଂହାର। ଗଣହତ୍ୟା ଏବଂ ଗଣକବରର ନୂଆ ନୂଆ ଲୋମ ଟାଙ୍କୁରା ଚିତ୍ର ସବୁ ସାମ୍ନାକୁ ଆସୁଛି। ଏବେ ମୃତ୍ୟୁର ଉପତ୍ୟକା ପାଲଟିଛି ମାରିଓପୋଲ। ରୁଷ ସେନାର ଆକ୍ରମଣରେ 10,000ରୁ ଅଧିକ ସାଧାରଣ ନାଗରିକଙ୍କର ମୃତ୍ୟୁ ହୋଇଛି। ତେବେ ସପ୍ତାହେରୁ ଅଧିକ ଦିନ ହେଲା ମାରିଓପୋଲ ଉପରେ ଆକ୍ରମଣ ଜାରି ରଖିଛି ରୁଷର ସେନା। ମୃତ୍ୟୁ ସଂଖ୍ୟା 20,000 ମଧ୍ୟ ଟପିପାରେ ବୋଲି ଆଶଙ୍କା କରିଛନ୍ତି ମାରିଓପୋଲର ମେୟର। ଗୋଟିଏ ସପ୍ତାହ ମଧ୍ୟରେ ଦ୍ୱିତୀୟ ଥର ପାଇଁ ରୁଷ ରାଷ୍ଟ୍ରପତିଙ୍କ ସହିତ ଦେଖିବାକୁ ମିଳିଛି ନ୍ୟୁକ୍ଲିୟର ବ୍ରିଫକେସ୍, ଯାହା ସାରା ବିଶ୍ୱକୁ ପୁଣି ଥରେ ପରମାଣୁ ଯୁଦ୍ଧ ଆଶଙ୍କା ମଧ୍ୟକୁ ଠେଲି ଦେଇଛି। ପୂର୍ବରୁ ପୁଟିନ ପରମାଣୁ ଯୁଦ୍ଧର ଖୋଲାଖୋଲି ଧମକ ଦେଇସାରିଛନ୍ତି, ଆଉ ତାଙ୍କ ସହିତ ନ୍ୟୁକ୍ଲିୟର ବ୍ରିଫକେସ୍କୁ ଦେଖିବାକୁ ମଧ୍ୟ ମିଳିଥିଲା। ଏବେ ସପ୍ତାହକ ମଧ୍ୟରେ ଦୁଇଥର ବ୍ରିଫକେସ୍ ପୁଟିନଙ୍କ ସହିତ ଦେଖାଯିବାର ସଂକେତ ଦେଉଛି ୟୁକ୍ରେନ ଯୁଦ୍ଧ ଖୁବ୍ ଶୀଘ୍ର ପରମାଣୁ ଯୁଦ୍ଧରେ ପରିଣତ ହୋଇପାରେ। ତେବେ ପ୍ରଥମ ଭିଡ଼ିଓରେ ଜଣେ ବ୍ୟକ୍ତି ପୁଟିନଙ୍କ ପାଖରେ ନ୍ୟୁକ୍ଲିୟର ବ୍ରିଫକେସ୍ ଧରି ଛିଡ଼ା ହୋଇଥିବାର ଦେଖିବାକୁ ମିଳିଥିଲା। ଆଉ ଏହାର ଦିନ କେଇଟା ଯାଇଛି କି ନାହିଁ, ବେଲାରୁଷରୁ ଆସିଛି ଆଉ ଏକ ଭିଡ଼ିଓ। ଏଥିରେ ପୁଟିନଙ୍କୁ ନ୍ୟୁକ୍ଲିୟର ବ୍ରିଫକେସ୍ ସହିତ ଦେଖିବାକୁ ମିଳିଛି। ପୁଟିନଙ୍କ ଜିଦ୍ରେ ଆଜି ସାରା ୟୁକ୍ରେନ ଜଳୁଛି। ୟୁକ୍ରେନ ସହିତ ଯୁଦ୍ଧ ଆରମ୍ଭ ପରେ ଏକାଧିକ ଥର ପରମାଣୁ ଆକ୍ରମଣର ଧମକ ଦେଇସାରିଛନ୍ତି ପୁଟିନ। ଏମିତିକି ରୁଷର ପରମାଣୁ ବୋମା ବିସ୍ଫୋରିତ ହେବାକୁ ବର୍ତ୍ତମାନ ପ୍ରସ୍ତୁତ ହୋଇ ରହିଛି। କେବଳ ନ୍ୟୁକ୍ଲିୟର ବ୍ରିଫକେସ୍ରେ ଥିବା ବଟମକୁ ପୁଟିନ ଟିପିବା ବାକି ରହିଛି। ଯଦି ପୁଟିନ ଏହି ବ୍ରିଫକେସ୍ରେ ଧଳା ବଟମଟି ଚିପିଦେବେ, ତେବେ ନିମିଷକ ମଧ୍ୟରେ ଆରମ୍ଭ ହୋଇଯିବ ପରମାଣୁ ଆକ୍ରମଣ ଏବଂ ତାର ପ୍ରତିବଦଳରେ ଆମେରିକା ସହିତ ଅନ୍ୟ ନ୍ୟୁକ୍ଲିୟର ପାୱାର ଦେଶ ଏହାକୁ ପ୍ରୟୋଗ କରିବାକୁ ଆଦୌ ପଛାଇବେ ନାହିଁ, ଯାହା ପୃଥିବୀ ଧ୍ୱଂସର କାରଣ ପାଲଟିଯିବ। ତେବେ ଦର୍ଶକ ବନ୍ଧୁ, ଏମିତିରେ ପୁଟିନଙ୍କ ମନରେ କ'ଣ ସବୁ ଚାଲିଛି, ତାଙ୍କର ରଣନୀତି କ'ଣ ଅଟେ, ସେ କ'ଣ ଚାହୁଁଛନ୍ତି, ଟେର ପାଇପାରୁନାହାନ୍ତି ବିଶ୍ୱବାସୀ। ପୁଟିନ କେତେବେଳେ କ'ଣ ନିଷ୍ପତ୍ତି ନେବେ, ତାକୁ ଆକଳନ କରିବା ମଧ୍ୟ କାଠିକର ପାଠ ଅଟେ। ପ୍ରତିବନ୍ଧକ ହେଉ କିମ୍ବା ଧମକ, ଏହା ପୁଟିନଙ୍କ ଉପରେ କୌଣସି ମଧ୍ୟ ପ୍ରଭାବ ପକାଉନାହିଁ। ପୁଟିନଙ୍କର ଆଗ ଆକ୍ସନ ପରେ ରିଆକ୍ସନ ନୀତି ଆମେରିକା ସମେତ ପୁରା ବିଶ୍ୱ ପାଇଁ ଆତଙ୍କର କାରଣ ପାଲଟି ଯାଇଛି। ଆଉ ଏମିତି ସ୍ଥିତିରେ ପୁଟିନଙ୍କୁ ସପ୍ତାହକ ମଧ୍ୟରେ ଦୁଇଥର ନ୍ୟୁକ୍ଲିୟର ବ୍ରିଫକେସ୍ ସହିତ ଦେଖାଯିବା ଆମେରିକା ସମେତ ପୁରା ୟୁରୋପୀୟ ଦେଶଙ୍କର ନିଦକୁ ଉଡ଼ାଇ ଦେଇଛି। 51 ଦିନରେ ବର୍ତ୍ତମାନ ପହଞ୍ଚି ଯାଇଛି ରୁଷ ୟୁକ୍ରେନ ୱାର। ଦିନକୁ ଦିନ ଜଟିଳ ସ୍ଥିତି ଆଡ଼କୁ ଗତି କରୁଛି ଯୁଦ୍ଧ। ଗତ 24 ଘଣ୍ଟାରେ ୟୁକ୍ରେନର ସାତ ଗୋଟି ସାମରିକ ଘାଟି ଧ୍ୱଂସ କରାଯାଇଥିବା ନେଇ ଦାବି କରିଛି ରୁଷ। ଖାର୍କିଭ ସହର ଉପରେ ବି ଜାରି ରହିଛି ଆକ୍ରମଣ। ଗତ କିଛି ଘଣ୍ଟା ମଧ୍ୟରେ ସହରର ବିଭିନ୍ନ ସ୍ଥାନରେ 34ଟି ରକେଟ୍ ମାଡ଼ କରାଯାଇଛି। ଫେବୃଆରୀ 24ରୁ ଆଜି ପର୍ଯ୍ୟନ୍ତ ରୁଷ ଆକ୍ରମଣରେ ଖାର୍କିଭରେ 503 ଜଣ ନାଗରିକଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ଦେଇଛନ୍ତି ମେୟର। ବୁଚା ସହରରେ ପ୍ରକୃତ ମୃତକଙ୍କ ସଂଖ୍ୟା ତାହାର ତଦନ୍ତ କରୁଛି ଫ୍ରାନ୍ସର 18 ଜଣିଆ ଫରେନ୍ସିକ୍ ଟିମ୍। ସେପଟେ ୟୁକ୍ରେନର ନେପଚୁନ୍ ମିଜାଇଲରେ ଧ୍ୱଂସ ହୋଇଥିବା ରୁଷର ପ୍ରମୁଖ ଯୁଦ୍ଧ ଜାହାଜ ମୋସ୍କୋଭା କୃଷ୍ଣ ସାଗରରେ ବୁଡ଼ିଯାଇଛି। ଜାହାଜରେ ଥିବା ଶତାଧିକ କର୍ମଚାରୀଙ୍କୁ ଉଦ୍ଧାର କରାଯାଇଥିବା କହିଛି ରୁଷ। 186 ମିଟର ଲମ୍ବା ଏବଂ 500 ଲୋକଙ୍କୁ ଧରି ଘଣ୍ଟା ପ୍ରତି 60 କିଲୋମିଟର ବେଗରେ ଯାଇପାରୁଥିବା ଯୁଦ୍ଧଜାହାଜ ନଷ୍ଟ ହେବା ପରେ ରୁଷକୁ ପଶିଛି ଛନକା। ଗତ ମାସରେ ରୁଷର ଏକ ବୃହତ୍ ଯୁଦ୍ଧ ଜାହାଜ ଉସ୍କୁ ମଧ୍ୟ ଧ୍ୱଂସ କରିଥିବା ନେଇ ଦାବି କରିଥିଲା ୟୁକ୍ରେନ। ତେଣେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ କହିଛନ୍ତି, ୟୁକ୍ରେନକୁ ସମର୍ଥନ କରିବା ପ୍ରକ୍ରିୟାରେ କିଭ୍କୁ ଆମେରିକାର ଏକ ବରିଷ୍ଠ ପ୍ରତିନିଧି ମଣ୍ଡଳୀ ପଠାଯିବ। ଏହି ପ୍ରତିନିଧି ମଣ୍ଡଳୀରେ ବୈଦେଶିକ ମନ୍ତ୍ରୀ ଆଣ୍ଟୋନି ବ୍ଲିଙ୍କେନ୍ କିମ୍ବା ପ୍ରତିରକ୍ଷା ମନ୍ତ୍ରୀ ଲଏଡ୍ ଅଷ୍ଟିନ୍ ମଧ୍ୟ ରହିପାରନ୍ତି। ଧନ୍ୟବାଦ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା?
ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷରାଶି ଠାରୁ ମୀନରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022।
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।